ସୁଦୃଢ଼ ହେବାରେ ଲାଗିଛି ଧର୍ମଗଡ଼ ପଞ୍ଚାୟତ କଲେଜର ଭିତ୍ତିଭୂମି। ନୂତନ କଲେଜ ବିଲ୍ଡିଂ ସାଙ୍ଗକୁ ନୂତନ ବିଜ୍ଞାନଗାର ପଞ୍ଚାୟତ କଲେଜର ଭିତ୍ତିଭୂମି ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ଦେଇଛି। ପଞ୍ଚାୟତ ମହାବିଦ୍ୟାଳୟ ଧର୍ମଗଡ଼ର ନବନିର୍ମିତ ଶ୍ରେଣୀଗୃହ, ଶିକ୍ଷାସୌଧ ଓ ନୂତନ ବିଜ୍ଞାନଗାର ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ନବନିର୍ମିତ ଶ୍ରେଣୀଗୃହ ଓ ନୂତନ ବିଜ୍ଞାନଗାରର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଥମେ ଧର୍ମଗଡ଼ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ ଓ ଶୁଭ ଉଦ୍ଘାଟନ ପାଇଁ ସମସ୍ତ ପୂଜାବିଧି, ଧୂପ ଦୀପ ନଡ଼ିଆ ଭାଙ୍ଗି ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ କଲେଜର ସର୍ବପୁରାତନ ଲାଇବ୍ରେରୀକୁ ଯାଇ ଲାଇବ୍ରେରୀରେ ଥିବା ବହିଗୁଡ଼ିକର ସଂଗ୍ରହ ଦେଖି ଅତ୍ୟନ୍ତ ଖୁସି ହେଇ ସେହି ଲାଇବ୍ରେରୀକୁ ଆହୁରି କିପରି ବିକାଶ ହୋଇପାରିବ, ସେଥିପ୍ରତି ଆଗାମୀ ଦିନରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଧର୍ମଗଡ଼ ଜୋନ୍ର 3ର ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ କିଶୋର ଭୈସାଲ, ଧର୍ମଗଡ଼ ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ, ପିଣ୍ଟୁ ଭୈସାଲ, ରାଜା ହାତୀ, ବିକାଶ ଅଗ୍ରୱାଲ, ସୁନୀଲ ମେହେର, ନନ୍ଦଲାଲ ବଚ୍ଛା, ଧର୍ମଗଡ଼ ପଞ୍ଚାୟତ କଲେଜର ପ୍ରିନ୍ସିପାଲ କାଳିଆ ଗୁଞ୍ଜନ ସାହୁ ଏବଂ ଧର୍ମଗଡ଼ ପଞ୍ଚାୟତ କଲେଜର ସମସ୍ତେ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆଜି ଧର୍ମଗଡ଼ ପଞ୍ଚାୟତ କଲେଜରେ ଯେଉଁ ଉଦ୍ଘାଟନ ହେଲା, କେଉଁ କେଉଁ ବିଷୟରେ ନେଇକି ଉଦ୍ଘାଟନ ହେଇଛି, ସେ ବିଷୟ ଟିକେ କୁହନ୍ତୁ।
ଆଜି ପଞ୍ଚାୟତ କଲେଜରେ ଏକାଡେମିକ୍ ବିଲ୍ଡିଂ ଉଦ୍ଘାଟିତ ହେଲା ଏବଂ ସାଇନ୍ସ ଲାବୋରେଟୋରୀ ଦୁଇଟି ଉଦ୍ଘାଟିତ ହେଲା। ନିଶ୍ଚିତ ଭାବରେ ଏହା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ମାଇଲ ଖୁଣ୍ଟ ସଦୃଶ। ଏହା ଫଳରେ ଛାତ୍ରଛାତ୍ରୀଙ୍କର ବହୁତ ଯାହା ଅଭାବ ଥିଲା, ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ବିକାଶ ପାଇଁ ବହୁତ କିଛି କାମ କରୁଛନ୍ତି। ଏହା ତ ଆମେ ଗତ ବର୍ଷ ଗୋଟେ ବିଲ୍ଡିଂ ଉଦ୍ଘାଟିତ କରିଥିଲୁ ଏହି ସମୟରେ। ଆଜି ଦେଖିଲା ବେଳକୁ ଏହାର ପରିବର୍ତ୍ତନ ସମସ୍ତେ ଅନୁଭବ କରିଛନ୍ତି। ନିଶ୍ଚିତ ଭାବରେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହାର ତାର ସମସ୍ତ ଆମେ ଉନ୍ନତିର ଶୀର୍ଷରେ ତାଙ୍କୁ ଧନ୍ୟବାଦ ଦେବା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.